Hello friends, welcome to Brilliance Academy. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଇନକମ୍ପ୍ଲିଟ୍ ପ୍ୟାଟର୍ନ ଯେଉଁ ଆପଣଙ୍କର ଫିଗର ଆସେ, ସେଇଟା ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ହେବ। ଆମେ ବୁଝିବା କେମିତି ତାକୁ କରିବା, ହେଲା କି? ତାପରେ ଆମେ ଦେଖିବା କେଉଁଟା ଇଏ ହେଇପାରିବ। ସୋ ଯେଉଁ ଆଉ କିଛି କ୍ୱେଶ୍ଚନ୍ ଅଛି, ଆପଣଙ୍କୁ ମୁଁ ଦେବି ହୋମୱାର୍କ ହିସାବରେ, ଆପଣ କମ୍ପ୍ଲିଟ୍ କରିବେ। ଟେଲିଗ୍ରାମରେ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ। ଟେଲିଗ୍ରାମରେ କିଛି PDF ମୁଁ PDF provide କରିନି, ବଟ୍ ସେଇଟା ବହୁତ ଜଲ୍ଦି ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ, ହେଲା କି? ସୋ ୟୁଜୁଆଲି ଏଥିରେ କ'ଣ ହେଇଥାଏ ନା, ଆପଣଙ୍କୁ ଚାରିଟା ଅଲ୍ଟରନେଟିଭ୍ ଦେଇଥାଏ, ସେଥିଭିତରୁ ଆମକୁ କ'ଣ କି ଗୋଟେ ଚୁଜ୍ କରିବାକୁ ପଡ଼ିଥାଏ, ବୁଝିପାରିଲେ ତ? ଯଦି ଆପଣ ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ତାପରେ ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ସୋ ଫାର୍ଷ୍ଟ ଦେଖିବା ଆମେ କମ୍ପ୍ଲିସନ୍ ଅଫ୍ ସ୍କୋୟାରରେ। ଯେମିତି ଦେଖିବା, each problem in this topic contain five different part number 1, 2, 3, 4 and 5. A square is to be constructed by selecting three part of five part. The step given below can help the candidate to do help. ଯେମିତି select a piece which contain right angle between two adjacent outer edge, ଯେଉଁଟାକି ରାଇଟ୍ ଆଙ୍ଗେଲ୍ ଥିବ, ସେଟାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ ପ୍ରଥମେ, ହେଲା। Try to fit another piece its vacant spaces. If does not fit, try another pieces. ମାନେ ଇଏ ଜଷ୍ଟ ଆପଣଙ୍କର କ'ଣ କି ଲଜିକ୍ ୟୁଜ୍ କରିକି କରାବ ନା, ଏଥିରେ କିଛି ସର୍ଟକଟ୍ ଟ୍ରିକ୍ ଅଛି, କେଉଁଠି ସର୍ଟକଟ୍ ଟ୍ରିକ୍ ପଳେଇ ଆସିବ, କିଛି ନାହିଁ। ଜଷ୍ଟ ପ୍ରାକ୍ଟିସ୍ କରି କରି ଭିତରେ ଆମର କ'ଣ କି ଲଜିକ୍ ଆମେ ଡେଭଲପ୍ କରିକି ଏଟାକୁ କରିବା, ହେଲା। ତ ଚାଲନ୍ତୁ କିଛି ଆମେ ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ଯିବା କ୍ୱେଶ୍ଚନକୁ। ଯେମିତି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେମିତି ଆପଣଙ୍କୁ ଦେଇଛି ଏଠି କ'ଣ, ଟିକେ ଛୋଟ କରିଦେଉଛି, ଦେଖାଯିବ। ହଁ, select the figure four alternative which we replace in the blank space figure X would complete the pattern. So ଏମିତି ଆମକୁ ଦେଇଛି। ସୋ ସେଇ ଅନୁସାରେ ଆମେ କ'ଣ କି ଏକୁ ସଲ୍ଭ କରିବା। ଦେଖନ୍ତୁ, ସୋ ଏଠି କେଉଁ ଫିଗରଟା ଏଠି ଆସିପାରିବ ଆପଣମାନେ ଦେଖନ୍ତୁ। ପ୍ରଥମେ ତ ଯେମିତି ହେଇଛି, ସପୋଜ୍ ଆମେ କ'ଣ କରିବା ନା, ଏଇ ଘରକୁ ଆମେ ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ। ଯେମିତିକି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଟୋଟାଲି ଏ ସର୍କଲଟା ଅଛି। ସପୋଜ୍ ମୁଁ ପ୍ରଥମେ କ'ଣ କି ସର୍କଲଟା ଆମେ କମ୍ପ୍ଲିଟ୍ ପୁରା ଏଥିରେ କରିବା। ସର୍କଲଟା ତ ପୁରା କମ୍ପ୍ଲିଟ୍ ହେବ ଏଥିରେ, ଯେଉଁ ସର୍କଲଟା ଏଠି ଦେଖାଯାଉଛି ଆପଣଙ୍କୁ। ସର୍କଲ ପରେ ଆମେ କ'ଣ କମ୍ପ୍ଲିଟ୍ କରିପାରିବା? ଏଇଟା ଯେଉଁଠି ଆପଣଙ୍କର ଅଛି, ଏଇଟା ଆମେ କମ୍ପ୍ଲିଟ୍ କରିବା। ସର୍କଲ ପରେ ଏଇଟା କମ୍ପ୍ଲିଟ୍ କରିବା। ସର୍କଲ ପରେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ କ'ଣ ଏଇଟା କମ୍ପ୍ଲିଟ୍ କରିବା, ଏଇଟା ଯେଉଁଟା ଅଛି। ତାମାନେ ଏଠି ଆମକୁ କ'ଣ କି ଆସିଯିବ ନା, ଫାଷ୍ଟ ଆମେ ଏମିତି ସର୍କଲ କଲେ, ତାପରେ ଆମେ କ'ଣ କି ଏଠି ଏମିତି ଆମକୁ ଯେଉଁ ସିଧା ଥିଲା ଏଟାକୁ କମ୍ପ୍ଲିଟ୍ କରେ, ତାପରେ ଆମେ ତାକୁ କ'ଣ କଲେ ନା, ଯେଉଁ ଏଇଠି ଥିଲା ଆମର, ଏଟାକୁ ଆମେ ଏମିତି କମ୍ପ୍ଲିଟ୍ କଲେ। ତ ସେଇ ଅନୁସାରେ ଏଠି କ'ଣ ଆମର ଅପସନ୍ ନମ୍ବର 4 ଏଠି କ'ଣ କି ଫିଟ୍ ହେଉଛି। ଦେଖିନା ଅପସନ୍ ନମ୍ବର 1 ଯଦି ଦେଖିବା, ଫାଷ୍ଟ ତ ଆସିଗଲା ସର୍କଲ୍ କମ୍ପ୍ଲିଟ୍ କରିବା ପାଇଁ, ତାପରେ ଆଉ କିଛି ଆମକୁ ସେମିତି କିଛି ଆସିଲାନି। ସେକେଣ୍ଡଟା ବି ସର୍କଲ୍ ଆସିଲା, ବଟ୍ ଡିଫରେଣ୍ଟ ଦେଇଛି। ଏଟା ସର୍କଲ୍ ଆସିଲା, ତାପରେ ଫେର ଗୋଟେ ସର୍କଲ୍ କମ୍ପ୍ଲିଟ୍ କରିବାର, ବଟ୍ ଫୋର୍ ଅପସନ୍ଟା କ'ଣ ଏଠି ଆମକୁ ସୁଇଟେବୁଲ୍ ଏଠି ଫିଟ୍ ହେଉଛି। ସେଇ ଅନୁସାରେ ଆମର ଆନ୍ସର୍ ଏଠି କ'ଣ ହେଇଯିବ ନା ଫୋର୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଯେମିତି ଏମିତି ଦେଇଛି ଆମକୁ, ଦେଇଦେବା ଅନୁସାରେ କେଉଁଟା ଆମର ପ୍ୟାଟର୍ନଟା ଠିକ୍ ହେବ ଏଠି ଦେଖନ୍ତୁ। ଯେମିତିକି ପ୍ରଥମେ ଆମେ କ'ଣ କରିବା, ଇଏ ବି ଗୋଟେ କ'ଣ ଅଛି, ସର୍କଲ୍ ଅଛି। ତ ସର୍କଲ୍ ଅନୁସାରେ ଆମେ ପ୍ରଥମେ ସର୍କଲ୍କୁ କମ୍ପ୍ଲିଟ୍ କରିବା, ହେଲା। ଦେଖନ୍ତୁ, ଏଥିରେ ବି ସର୍କଲ୍ କମ୍ପ୍ଲିଟ୍ ହେଇଛି, ଏଥିରେ ବି ସର୍କଲ୍ କମ୍ପ୍ଲିଟ୍ ହେଇଛି, ଏଥିରେ ବି ସର୍କଲ୍ କମ୍ପ୍ଲିଟ୍ ହେଇଛି, ବଟ୍ ଏଥିରେ ତ ହେଉନି, ସର୍କଲ୍ ହେଉନି କମ୍ପ୍ଲିଟ୍। ତ ଏଟା ଏଇ ଅପସନ୍ଟା ଆମେ କାଟିଦେବା। ବଟ୍ ତିନିଟା ଅପସନ୍ ଏଠି ଆମର ଫିଟ୍ ହେଇପାରିବ। ବଟ୍ ଇଏ ଅନୁସାରେ ଦେଖନ୍ତୁ, କିନ୍ତୁ ଇଏ ଯେଉଁ ପ୍ୟାଟର୍ନ ହେଇଛି, ଇଏ ଯେଉଁ ପ୍ୟାଟର୍ନ ହେଇଛି, ଇଏ ଯେଉଁ ପ୍ୟାଟର୍ନ, ଏକୁ ଆମେ ସେଇ ପ୍ୟାଟର୍ନ କରିବା। ତ ସେଇ ପ୍ୟାଟର୍ନ ଏଠି ଆମକୁ କେଉଁଟା ଦେଖାଯାଉଛି? ଏଇଟା ତ ସେଇ ପ୍ୟାଟର୍ନ ଲାଗୁନି ଆମକୁ, ଏଟା ବି ଲାଗୁନି ସେଇ ପ୍ୟାଟର୍ନ, ଏଇଟା ବି ଲାଗୁନି। କେବଳ ଏଇଟା ହିଁ ଫିଟ୍ ହେଉଛି ଯେ କି ୟା ସହିତ, ୟା ସହିତ, ୟା ସହିତ ଇକ୍ୱାଲ୍ ହେଉଛି। ସେଇ ଅନୁସାରେ ଆମର କ'ଣ ଇଏ ହେଇଯିବ କରେକ୍ଟ ଆନ୍ସର୍। ସୋ ଏଇଠି ଟୁ ଆମେ ଫିଟ୍ କରିପାରିବା। ଇଜି ଏଗୁଡ଼ାକ ଆସେ, ଟିକେ ମାଇଣ୍ଡ ଲଗେଇଲେ ଆପଣ ହେଲ୍ପ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଦେଖନ୍ତୁ ଇଲୁଷ୍ଟ୍ରେସନ୍ 3, ତାପରେ ମୁଁ ଏକ୍ସରସାଇଜ୍କି ଯିବି ଆପଣଙ୍କ ପାଇଁ। ଏଠି ବି ସେମିତି ଦେଖନ୍ତୁ, କମ୍ପ୍ଲିଟ୍ ଦ ପ୍ୟାଟର୍ନ, କେଉଁ ପ୍ୟାଟର୍ନ ଏଠି କମ୍ପ୍ଲିଟ୍ ହେଇପାରିବ ଯଦି ଆପଣଙ୍କୁ ଦେଖାଯାଉଛି। ତ ଫାଷ୍ଟ ଆମେ ଯଦି ଦେଖିବା, କମ୍ପ୍ଲିଟ୍ କରିବା ଏଠି। ସୋ ଫିଗର 1କୁ ନେଇକି ଆମେ ଫିଟ୍ କରିକି ଦେଖିବା। ସୋ ଫିଗର 1 କରିକି ଫିଟ୍ କରିକି ଦେଖିଲେ ଆମକୁ କେଉଁ ଫିଗର 1ରେ କୌଣସି ବି ଲଜିକ୍ ଏଠି ମିଳିପାରୁନାହିଁ ଯେ ଏଇଟା ଠିକ୍ ହେବ ବୋଲି। ସେକେଣ୍ଡ ଫିଗର 2କୁ ଫିଟ୍ କରିକି ଦେଖିବା। ସୋ ଫିଗର 2କୁ ଯଦି ଆମେ ଏଠି ନେଇକି ଇଏ କଲେ, ତ ଫିଗର 2 ଅନୁସାରେ ଏଠି ଆମର କ'ଣ କି କରେକ୍ଟ ଏଠି ହେଇଯିବ, ବୁଝିପାରିଲେ? ଫିଗର 3 ସିମିଲାର ଲାଗୁଛି, କିନ୍ତୁ ଫିଗର 3ରେ କ'ଣ କି ଏଇଠି ଅବଜେକ୍ସନ୍ ଆସୁଛି, ଏଇଠି କମ୍ପ୍ଲିଟ୍ ହେଇପାରିବନି। ଫିଗର 4 ତ ଜମା ବି ନୁହଁ। ସୋ ଫିଗର 2 ଏଠି କ'ଣ ଆମକୁ ଠିକ୍ ଭାବରେ ଫିଟ୍ କରିବ, ବୁଝିପାରିଲେ? ତ ଏବେ ଯିବା ଆମେ ଇଲୁଷ୍ଟ୍ରେସନ୍ 4। ସେମିତି ହେଲା, find out which of the following figure can be formed. ତ ଏଠି ମାନେ ଦେଇଛି କି ପିସେସ୍ ଗିଭେନ୍ ଫିଗର କେଉଁଟା ଫର୍ମଡ ହେଇପାରିବ, ଏକୁ ସବୁ ନେଇକି ଯଦି ଆମେ ଦେଖିବା, ବୁଝିପାରିଲେ? ସୋ କେଉଁଟା ଆମେ କରିପାରିବା?
ଦେଖନ୍ତୁ, ଇଏ ଗୋଟେ ଅଛି ଆପଣଙ୍କର ଟ୍ରାଙ୍ଗଲ୍, ଇଏ ବି ଗୋଟେ ଟ୍ରାଙ୍ଗଲ୍, ଇଏ ଟ୍ରାଙ୍ଗଲ୍, ଇଏ ଟ୍ରାଙ୍ଗଲ୍, ଟ୍ରାଙ୍ଗଲ୍। ତ ସବୁ ଟ୍ରାଙ୍ଗଲ୍କୁ ନେଇକି ଯଦି ଆମେ ଫିଟ୍ କରୁଛନ୍ତି, ସୋ ଏଠି ଆମକୁ କ'ଣ ଦେଖାଯାଉଛି ନା, ହଁ, ଇଏ ଗୋଟେ ଟ୍ରାଙ୍ଗଲ୍ ଆପଣଙ୍କର ଆସିଯାଉଛି। ଏଟା ଦେଖ, ଠିକ୍ରେ ଫିଟ୍ କରୁନି। ଏଠି ଗୋଟେ ଟ୍ରାଙ୍ଗଲ୍ ଏମିତି ଆସୁଛି, ଆସିଲା ପରେ ଏଇଟା ବି ଠିକ୍ ଫିଟ୍ କରୁନି, କିନ୍ତୁ ଟୁଟା ବି ଠିକ୍ରେ ଫିଟ୍ କରୁନି ଆମ ପାଇଁ, କିନ୍ତୁ ଥ୍ରୀଟା ଏଠି କ'ଣ କି ପରଫେକ୍ଟଲି ଫିଟ୍ କରୁଛି। ନିଜେ ଦେଖନ୍ତୁ, ଥ୍ରୀଟା ଏଠି ଆମକୁ କ'ଣ କି ପରଫେକ୍ଟଲି ଫିଟ୍ କରୁଛି। ତ ସେମିତି ଆମେ ଯିବା, ଯଦି ଇଲୁଷ୍ଟ୍ରେସନ୍ ଫୋର୍କୁ ଯିବା। ଇଲୁଷ୍ଟ୍ରେସନ୍ ଥ୍ରୀ ଗଲା ଇଏ। ଇଲୁଷ୍ଟ୍ରେସନ୍ ଫୋର୍ରେ ଆମକୁ ଏମିତି ଦେଇଛି ଯେ ଗୋଟେ ଫିଗର ଆମକୁ ଦେଇଛି। ଇଲୁଷ୍ଟ୍ରେସନ୍ ଫାଇଭ୍ ଦେଖନ୍ତୁ। କହିଲା, find three figure of the following figure 1, 2, 3, 4, 5 which fitted into each other would be form a complete square. କହିଲା ଏଟା ନେଇକି ତିନିଟାକୁ, ଆଉ ଏଠି ଗୋଟେ ଅଛି ଆପଣଙ୍କୁ ଚାରିଟାକୁ ନେଇକି ଏଟାକୁ କ'ଣ କି ଆପଣଙ୍କୁ କମ୍ପ୍ଲିଟ୍ ଫିଗର କରିବାକୁ ପଡ଼ିବ ପାଞ୍ଚଟାକୁ ନେଇକି। ସୋ ପାଞ୍ଚଟାକୁ ନେଇକି ଯେତେବେଳେ ଆମେ କମ୍ପ୍ଲିଟ୍ ଫିଗର କଲେ, ତ ଆମର କ'ଣ କି ଏଇଭଳିଆ ସେପ୍ରେ ସେ ଆସିଗଲା। ଆମେ କମ୍ପ୍ଲିଟ୍ ଫିଗର କରୁଛନ୍ତି, ହେଲା। ତ ଚାଲନ୍ତୁ ଆମେ ଯିବା ଏକ୍ସରସାଇଜେସ୍। ତ ଇଲୁଷ୍ଟ୍ରେସନ୍ ତିନିଟା ବୁଝିଲେ କେମିତି ହେଉଛି ପ୍ୟାଟର୍ନ, ଏକ୍ସରସାଇଜ୍ ଯିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। ଯେଉଁ ଏଇଟା ଦେଇଛି, କେଉଁଟା ଫିଗର ଏଠି ଆମେ ସେଟ୍ କରିବା ଯିଏକି କ'ଣ କି ଆମକୁ କମ୍ପ୍ଲିଟ୍ ଫିଗର ଏଠି ଦେଖାଯିବ। କେଉଁଟା ସେଟ୍ କରିବା ଦେଖନ୍ତୁ। ଯଦି ଆମେ ଏଟାକୁ ଆଣିଲେ, ଏଟାକୁ ଏଠି ଗୋଟେ ଲାଇନ୍ ଟାଣିଲେ, ଏଟାକୁ ବି ଲାଇନ୍ ଏଠୁ ଟାଣିବା। ଯଦି ଆମେ ସିମିଲାର କରିବା, ଏଟାକୁ ଲାଇନ୍ ଟାଣି ସାରିଲା ପରେ ତାପରେ ଆମର କ'ଣ ଆସୁଛି ଦେଖନ୍ତୁ। ଲାଇନ୍ ଏଠି ଟାଣି, ଏଠି ବି ତିନିଟା ଆମେ ଲାଇନ୍ ଖିଚିବା। ଇଏ ଯେଉଁ ତିନିଟା ଯେଉଁ ହିସାବରେ ଅଛି, ଇଏ ତିନିଟା ଆମେ ଖିଚିଲେ, ଖିଚିଲା ପରେ ଏଇଠି କ'ଣ କି ଏଠି ତ ସବୁଆଡ଼େ ଗ୍ୟାପ୍ ଅଛି, ଏଠି ଗୋଟେ ଗ୍ୟାପ୍ ରହିବ। ତ ସେଇ ଅନୁସାରେ ଆମର କେଉଁଟା ହେଇଯିବ ଏଠି କରେକ୍ଟ ଆନ୍ସର୍ ଦେଖନ୍ତୁ। ଏଇଟା ତ କେବେ ବି ହେଇପାରିବ ନାହିଁ, ଏଟା ବି ହେଇପାରିବ ନାହିଁ। ତଳେ ଯେଉଁ ଗ୍ୟାପ୍ ଅଛି, ଆମକୁ କ'ଣ କେବଳ ଏଇ 3 ନମ୍ବର ଲାଇନ୍ଟା କେବଳ ଏଇଠି କ'ଣ କି ପରଫେକ୍ଟ ଆମକୁ ହେବ। 3 ନମ୍ବରଟା ଏଟାକୁ ଯଦି ଆମେ ଏଇଠି ସେଟ୍ କରିବା, ତାହେଲେ ଆମକୁ କମ୍ପ୍ଲିଟ୍ ଫିଗର ଏଟା ହେଇପାରିବ। ବୁଝିପାରିଲେ? ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଆମକୁ ଏମିତି ଦେଇଛି। ସୋ କେଉଁଟା ଫିଟ୍ ହେବ ଭାବନ୍ତୁ। ଇଏ ଗୋଟେ ସେଡେଡ଼ ହେଇକି ଟ୍ରାଙ୍ଗଲ୍ ଅଛି। ସୋ କେଉଁ ଟ୍ରାଙ୍ଗଲ୍ଟା ଏଠି ଫିଟ୍ ହେବ ଯଦି ଆମେ ଦେଖିବା, ସବୁ ଇଏ ତ ୟାର ଅପୋଜିଟ୍ରେ ଅଛି, ହେଲା। ତ ସେମିତି ୟାର ଅପୋଜିଟ୍ରେ ଯଦି ଆମେ ସେଟ୍ କରିବା, ୟାର ଅପୋଜିଟ୍ରେ କ'ଣ ଆପଣଙ୍କୁ ଦେଖାଇବ ସେଟ୍ କରିବା ପାଇଁ ନା, ୟାର ଅପୋଜିଟ୍ରେ ଆମେ ସେଟ୍ କରିପାରିବା କ'ଣ ଏଇଟା। ଦେଖନ୍ତୁ, ୟାର ଅପୋଜିଟ୍ରେ କେବଳ ଆମେ ଏଇଟା ହିଁ ଫିଟ୍ କରିପାରିବା, ନହେଲେ ଆଉ କେଉଁଟା ଫିଟ୍ ଏଥିରେ ହେଇପାରିବ ନାହିଁ। ତ ସେଥିପାଇଁ ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। ସେମିତି 3 ନମ୍ବର ଦେଖନ୍ତୁ। 3 ନମ୍ବରରେ ଆମକୁ କେଉଁଟା ଫିଟ୍ ହେବାକୁ ଲାଗୁଛି? କ୍ୱେଶ୍ଚନ୍ ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ତ ଫାଷ୍ଟ ଆପଣଙ୍କୁ ଏଇଟା ତ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା ତ କମ୍ପ୍ଲିଟ୍ ହେବ, ହେଲା। ତା ସହିତ ଏଇ ଯେଉଁ ସିମ୍ବଲ୍ ଆସୁଛି ସେଇଟା ଆମେ ଦେଖିବା, ହେଲା। ଗୋଟେ ସିମ୍ବଲ୍ ତ ଏମିତି ଆମର ରହିଯାଇଛି, ଆଉ ଗୋଟେ ସିମ୍ବଲ୍ ତ ଏମିତି ଆମର ରହିଯାଇଛି, ଆଉ ଗୋଟେ ସିମ୍ବଲ୍ କ'ଣ ଏମିତି ରହିଯାଇଛି। ସୋ ବାକି ରହିଗଲା କେଉଁ ସିମ୍ବଲ୍? ମନେ ରଖିଥିବ, ବାକି ରହିଯାଉଛି କ'ଣ ଏପଟର ଗୋଟେ ସିମ୍ବଲ୍। ସୋ ଏଇପଟର ସିମ୍ବଲ୍ଟା ଯଦି ଆମକୁ ମିଳିଗଲା ଏଠି ଆନ୍ସର୍ ଫିଗର ଦେଖିବା, ତାହେଲେ ଆମର ସେଇଟା ହେଇଯିବ କ'ଣ ଏଠି ପରଫେକ୍ଟ ଆନ୍ସର୍ ସେଇଟା ହେଇଯିବ। ଦେଖନ୍ତୁ, ସେଇଭଳିଆ ଫିଗର ଆମକୁ କେଉଁଠି ମିଳିଗଲା ନା ଅପସନ୍ ନମ୍ବର 1ରେ ମିଳିଗଲା। ତ ଦେଖନ୍ତୁ, ଇଏ ଫିଗର ବି ଥିଲା, ଏ ଫିଗର ଥିଲା, ଏ ଫିଗର ଥିଲା, କିନ୍ତୁ ଏ ଫିଗର ନଥିଲା। ସେଇଟା ହେଇଯିବ ଆପଣଙ୍କର କମ୍ପ୍ଲିଟ୍ ଫିଗର। ବୁଝିପାରିଲେ? ଏବେ ଯିବା ନେକ୍ସଟ 4 ନମ୍ବର। ସେମିତି ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, ଭାବନ୍ତୁ କ'ଣ ହେଇପାରିବ 4 ନମ୍ବରର। ଟିକେ ଲଜିକ୍ ୟୁଜ୍ କରନ୍ତୁ। 4 ନମ୍ବର ଦେଖନ୍ତୁ। 4 ନମ୍ବର ଯଦି ଆମେ ଏଇ ଯେଉଁ ସାଇଜ୍ରେ ଦେଖିବା, ଯଦି ଫାଷ୍ଟ ଆମେ ଏତିକି ନେଇକି ତାକୁ ଏମିତି କ୍ଲୋଜ୍କୁ ଆମେ କରିପାରିବା, ଏଠି କରିସାରିଲା ପରେ ତାପରେ ଏଟାକୁ ଆଣିକି ଏଇଠି ପଏଣ୍ଟ ଆଉଟ୍ କରିପାରିବା। ଏଟାକୁ ଆଣିକି ଆମେ ପଏଣ୍ଟ ଆଉଟ୍ ଯଦି ଏଇଠି କରିବା, ସେଇ ଅନୁସାରେ ଆମେ ଦେଖନ୍ତୁ, ଫିଗର ତ 1 ତ ଫିଟ୍ କରୁନି ଏଠି, 2 ବି କେବେ ବି ଫିଟ୍ କରିବନି, କିନ୍ତୁ 3 ଏଠି କ'ଣ କି ପରଫେକ୍ଟଲି ଫିଟ୍ କରୁଛି, ହେଲା। ଯେଉଁ 3 କଥା କହିଲି, 3 ଏଠି ପରଫେକ୍ଟଲି ଫିଟ୍ କରୁଛି। ସେଇ ଅନୁସାରେ ଆପଣଙ୍କର କ'ଣ 3 ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ସେମିତି ଦେଖିବା ଆମେ 7, 7, 7 ପୂର୍ବରୁ 5 ଦେଖିବା। 5ଟାକେ ଦେଖିବା, 5 କ'ଣ ଅଛି? ହଁ, 5 ଦେଖନ୍ତୁ। 5 କେଉଁଟା ହେବ ଆନ୍ସର୍ ଦେଖନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ତାପରେ ମୁଁ କହିବି ଲଜିକ୍। ଦେଖନ୍ତୁ, 5 ଯଦି ଫାଷ୍ଟ ଫିଗର ଦେଖିବେ, ଫାଷ୍ଟ ଫିଗରରେ କ'ଣ କି ଇଏ ଏଠି କ'ଣ କି ତାର ଯେମିତିକି ଇଏ ଇକ୍ୱାଲ୍ ଇକ୍ୱାଲ୍ ରହୁଛି ଏଠି ଅପୋଜିଟ୍କୁ ନେଇକି, ହେଲା କି? ତ ସେଇ ଅନୁସାରେ ଯଦି ଆମେ କରିବା, ଏଇଟା ତ ହେବନି, ଏଟାକୁ ଟଚ୍ କରିପାରିବନି। ଏଟା ଏଠୁ ଯେମିତି ଟଚ୍ କରୁଛି, ତ ସେଇ ଅନୁସାରେ ଏଠି ବି ଗୋଟେ ଟଚ୍ କରିବା ଦରକାର। ତ ସେଇ ଅନୁସାରେ ଆମକୁ ଏଠି ପସିବୁଲ୍ କେଉଁଟା ଲାଗୁଛି? ଯଦି ଆମେ ନେବା ଟୁକୁ ନେବା, ଟୁ ପସିବୁଲ୍ ଲାଗୁଛି, କିନ୍ତୁ ଟୁ ଦେଖନ୍ତୁ ଏଠି ଟଚ୍ କରିନାହିଁ। ସୋ ଟୁ ଆମେ ନେଇପାରିବାନି, କମ୍ପ୍ଲିଟ୍ ହେଇପାରିବନି। କିନ୍ତୁ ଥ୍ରୀ ଯିଏକି କ'ଣ ଆପଣଙ୍କର, ଏକ୍ସକ୍ୟୁଜ୍ ମି, 3ଟା ଏଠି କ'ଣ ଆପଣଙ୍କର ରହୁଛି ନା କମ୍ପ୍ଲିଟ୍ ହେଇପାରୁଛି। ତ ସେଇଥିପାଇଁ ଏଠି ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ତ ସେମିତି ଆପଣ କରିବେ ଏଟାକୁ, ମୁଁ ଦେଇଦେବି ପ୍ରାକ୍ଟିସ୍ ପାଇଁ ଏଟା, ଆପଣ ଏଟା କରିପାରିବେ, କିଛି ନାହିଁ। 10 ନମ୍ବର ବି ମୁଁ କହିଦେଉଛି। 10 ନମ୍ବର ଦେଖନ୍ତୁ, ଏଠି 10 ନମ୍ବର କେଉଁଟା ହେଇପାରିବ କରେକ୍ଟ ଆନ୍ସର୍ ଭାବନ୍ତୁ। ଦେଖନ୍ତୁ, ଇଏ ତ ଥିଲା ସର୍କଲ୍, ଆମେ ଡିଫରେଣ୍ଟ ଡିଫରେଣ୍ଟ କଲା। ଇଏ ସେମିତି ଆପଣଙ୍କୁ କ'ଣ ହେଲା ନା କ୍ରସ୍ ହେଇକି ସର୍କଲ୍ ହେଲା। ସେମିତି ଆମେ ଦେଖିବା, ଯଦି ଏଇଟାକୁ ବି ଯଦି ଆମେ କ୍ରସ୍ କରିକି କରିବା, ତାହେଲେ ଆମର କ'ଣ ହେଇଯିବ? ଅପସନ୍ ନମ୍ବର 1 ହେଇଯିବ ଏଟା କରେକ୍ଟ ଆନ୍ସର୍ ହେଲା। ତ ସେମିତି ନେକ୍ସଟ ଏକ୍ସରସାଇଜ୍ ଯିବା। ଇଏ ଏକ୍ସରସାଇଜ୍ ଥିଲା, ଆମେ କିଛି ସଲ୍ଭ କଲେ ଏକ୍ସରସାଇଜ୍ରେ ଇନକମ୍ପ୍ଲିଟ୍ ଫିଗରରେ। ତ ସେମିତି ଆମେ ଯଦି ଦେଖିବା, ଏଟା ତ କଲେ ଆମେ 14 ନମ୍ବର ବି ଆପଣ ସେମିତି କ'ଣ 14 ନମ୍ବର ମୁଁ କହିଦେଉଛି। ଦେଖନ୍ତୁ, 14, 15, 16 ମୁଁ ଦେଇଦେବି ପ୍ରାକ୍ଟିସ୍ କରିବା ପାଇଁ, ଫିର୍ ବି ମୁଁ କହିଦେଉଛି 14, 15, 16 କେମିତି କରିବେ। 14ଟା ଆମର ଆପଣଙ୍କର କେଉଁଟା ହେଲେ ଫିଗର କମ୍ପ୍ଲିଟ୍ ହେଇପାରିବ? ଦେଖନ୍ତୁ, କେବଳ ଏଠି 14 କ'ଣ ଅପସନ୍ ନମ୍ବର 4 ହିଁ ଫିଟ୍ କରୁଛି, ଆଉ କିଛି ନୁହଁ। ଅପସନ୍ ନମ୍ବର 4 ହିଁ ଏଠି ଫିଟ୍ କରିବ, ଆଉ ଆପଣଙ୍କୁ କିଛି ବି ଏଠି ଫିଟ୍ ଲାଗୁନାହିଁ। ତ ସେଥିପାଇଁ ଅପସନ୍ ନମ୍ବର 4 ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ସେମିତି 15 ଦେଖନ୍ତୁ, କ'ଣ ହେଇପାରିବ? ଇଏ ତ କେବେ ବି ହେଇପାରିବ ନାହିଁ, ଇଏ ବି ହେଇପାରିବ ନାହିଁ। ଦେଖନ୍ତୁ, ୟାର ସିଗ୍ନାଲ ରାଇଟ୍ ଆଙ୍ଗେଲ୍ ହେଉନି, କିନ୍ତୁ ଏଇଟା ଆପଣଙ୍କର ହେବ, ଏଇଟା ରାଇଟ୍ ଆଙ୍ଗେଲ୍ ହେଉଛି। ତ 15 4, ତ 16 ବି ସେମିତି କରିବେ ହେଲା। ତ ମୁଁ ନେଇକି ଯାଉଛି ଆପଣଙ୍କୁ ନେକ୍ସଟ ଏକ୍ସରସାଇଜ୍, ଏକ୍ସରସାଇଜ୍ 2। ନେକ୍ସଟ ଏକ୍ସରସାଇଜ୍ ଦେଖନ୍ତୁ, ଛୋଟ କରିଦେଉଛି। ହଁ, ନେକ୍ସଟ ଏକ୍ସରସାଇଜ୍ରେ କ'ଣ ହେବ ମୋତେ ଆପଣ କୁହନ୍ତୁ, ଯେଉଁ ଏ ଫିଗର ଜାଗାରେ କ'ଣ ଆପଣ ଲେଖିପାରିବେ, କେଉଁଟା ଏଠି କମ୍ପ୍ଲିଟ୍ ହେଇପାରିବ? ଯଦି ଆମେ ଦେଖିବା, ଫିଗର ମିସିଂ ଅଛି, ଅଲ୍ଟରନେଟିଭ୍ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍ ହେଲା। ଅପସନ୍ ନମ୍ବର 4 ଏଠି ହେଇଯିବ ହିଁ କରେକ୍ଟ ଆନ୍ସର୍। ଯଦି ଅପସନ୍ ନମ୍ବର 4 ଅନୁଯାୟୀ ନେବା, ତାହେଲେ ଇଏ କ'ଣ କି ଆମର ଫିଗର କମ୍ପ୍ଲିଟ୍ ହେଇପାରିବ ହେଲା। ତ ସେଇ ଅନୁସାରେ ଯଦି ଆମେ ଦେଖିବା ଏଠି କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2 ବି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଅନୁସାରେ କେଉଁଟା ଆମର ପ୍ରୁଭ୍ ହେଇପାରିବ ଏଠି? କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, ଅପସନ୍ ନମ୍ବର 1 ହିଁ କେବଳ ଫିଟ୍ ହେଇପାରିବ, ଆଉ କିଛି ଫିଟ୍ ହେଇପାରୁନାହିଁ ଏଠି। ନିଜେ ଦେଖନ୍ତୁ ଲଜିକ୍ କ'ଣ ଅଛି ଏଠି ହେଲା। କେବଳ କ'ଣ କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କର ଫିଟ୍ କରିବ। ସେମିତି 3 କଥା ଦେଖନ୍ତୁ, 3ର କ'ଣ ହେଇପାରିବ? 3ର ଦେଖନ୍ତୁ, 3ର କେବଳ ଏଠି ହେଇପାରିବ କ'ଣ ଆପଣଙ୍କର ଏମିତି ହେଇକି ଏମିତି ହେଇପାରିବ ହେଲା, ଏମିତି ହେଇକି ଏମିତି ହେଇପାରିବ, ଯେଉଁଟାକି ଏମିତି ହେଇକି ଏମିତି ହେଇପାରିବ। କେଉଁଟା ଅଛି ଆପଣଙ୍କର ଅପସନ୍ ନମ୍ବର 1 ଅଛି, ଆଉ କେହି ବି ଏଠି ଫିଟ୍ ହେବନି, କାହିଁକିନା ସବୁ ସେଇ କାଟାଗୋରୀରେ ହିଁ ହେଇଛି, ସେଇ ଅନୁସାରେ ଇଏ ହେଇଯିବ। 4 ନମ୍ବର ସେମିତି ଦେଖନ୍ତୁ, 4 ନମ୍ବର କେମିତି ହେଇପାରିବ ଆପଣଙ୍କୁ? କାହିଁକିନା 4 ନମ୍ବର ବି ଆପଣଙ୍କର ସେମିତି ଅଛି, ଏମିତି ଏମିତି ହେଇକି ଏମିତି ଏମିତି ଆସିଛି। ତ ସେଇ ଅନୁସାରେ ଆପଣଙ୍କର କେଉଁଟା ଏଠି ହେଇପାରିବ 4 ନମ୍ବର? କେବଳ 3 ଦେଖନ୍ତୁ, 3 ହିଁ ସେମିତି ହେଇଛି, ଆଉ କେହି ବି ହେଇନାହାନ୍ତି ଏଠି ହେଲା। ତ ସେମିତି ଆପଣ କରିବେ। ସେମିତି ନେକ୍ସଟ ଏକ୍ସରସାଇଜ୍ ଯିବି। ହଁ, ଯେମିତି ଏଠି କ୍ୱେଶ୍ଚନ୍ ଫିଗର ଦେଇଛି ଆପଣଙ୍କୁ, ତ ଆନ୍ସର୍ ଫିଗର ଏକୁ ଆପଣ କମ୍ପ୍ଲିଟ୍ କରିବେ। କ୍ୱେଶ୍ଚନ୍ ଫିଗର ଆନ୍ସର୍ ଫିଗର ଦେଇଛି, କେମିତି କମ୍ପ୍ଲିଟ୍ କରିବେ ଦେଖନ୍ତୁ। 1 ନମ୍ବର ଟ୍ରାଏ କରନ୍ତୁ, ତ କେଉଁଟା ଏଠି ହେଇପାରିବ 1 ନମ୍ବର? କେଉଁଟା ଦେଲେ ଏଠି କମ୍ପ୍ଲିଟ୍ ହେଇପାରିବ? ହଁ, ଅପସନ୍ ନମ୍ବର 2 ଯଦି ଆପଣ ଦେବେ ତାହେଲେ ୟା ସହିତ ଇଏ କ'ଣ କି ଫିଟ୍ ହେଇପାରିବ, ନହେଲେ ଆଉ କେହି ବି ଫିଟ୍ ହେଇପାରିବେ ନାହିଁ, ନିଜେ ଭାବନ୍ତୁ ହେଲା। କେବଳ ଅପସନ୍ ନମ୍ବର 2 ହିଁ ଏଠି ଫିଟ୍ ହେଇପାରିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ଫିଗର ଏମିତି ଦେଇଛି ଆପଣଙ୍କର, କେଉଁଟା ଏଠି ଫିଟ୍ ହେଇପାରିବ ଦେଖନ୍ତୁ। ଯଦି ୟାର ହେଲା ଏଇଟା ଅପୋଜିଟ୍ ନେଲେ, ତ ୟାର ଏଇଟା ଅପୋଜିଟ୍ କେତେ ହେଇଯିବ ଆପଣଙ୍କୁ? ଏଇଟା। ତ ସେଟା ବି ଅପସନ୍ ନମ୍ବର 2 ଏଠି କେବଳ ଫିଟ୍ କରିପାରିବ, ଆଉ କିଛି ନୁହଁ, ଅପସନ୍ ନମ୍ବର 2 ହେଲା। ସେମିତି 3 ନମ୍ବର ଯଦି ଦେଖିବେ ଆପଣ, 3 ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ ଫିଗର ଅଛି, କେଉଁଟା କମ୍ପ୍ଲିଟ୍ ହେଇପାରିବ ଏଠି? 3 ନମ୍ବର ବି ଆପଣଙ୍କୁ 1 କମ୍ପ୍ଲିଟ୍ ହେଇପାରିବ। ସୋ ଏମିତି ଥିଲା କିଛି କ୍ୱେଶ୍ଚନ୍, ମୁଁ ଦେଇଦେବି ୟାର PDF, ଆପଣ ପ୍ରାକ୍ଟିସ୍ କରିପାରିବେ, ଅଧିକରୁ ଅଧିକ କ୍ୱେଶ୍ଚନ୍ ଅଛି ବହୁତ ସଲ୍ୟୁସନ୍ ସହିତ। So thank you for watching this video.